ମୋତେ ବୁଝିବା ପାଇଁ କହିଛନ୍ତି, ସବୁଆଡ଼େ ଯାଇକିରି ଯୋଉଠି କ'ଣ ଅସୁବିଧା ସୁବିଧା ଅଛି ରିପୋର୍ଟ କରିବା ପାଇଁ କହିଛନ୍ତି। କୋଉଠି କ'ଣ ପ୍ରୋବ୍ଲେମ୍ ହେଉଛି, କୋଉଠି ମ୍ୟାନେଜମେଣ୍ଟ ଭୁଲ ଅଛି, ସବୁ ରିପୋର୍ଟ ଦେବା ପାଇଁ କହିଛନ୍ତି।
ଆଜ୍ଞା, ପଶ୍ଚିମ ଓଡ଼ିଶା ଦାୟିତ୍ୱ ଆପଣ ନେବେ?
ସୁଶାନ୍ତ ବାବୁ, ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ବିଜେପିର ଯେତେବେଳେ ଭୋଟ ପରସେଣ୍ଟେଜ ବଢୁଛି, ଆପଣ ପୁରା ଦାୟିତ୍ୱ ନେଇକି ଯେତେବେଳେ ଦେଖିବେ, ସେଠି ମଧ୍ୟ କିଛି ବିଜେପି କେତେ ବଢୁଛି।
ନାଇଁ, ଆମର ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଅବଜାରଭର ଦିଆହେଇଛି। ସେ ଅବଜାରଭର ଅନୁସାରେ କୋର୍ଡିନେସନ କରିକିରି ମୋତେ ସବୁ ବୁଝ ବୋଲି କହିଛନ୍ତି।
ଆଜି ପ୍ରଣବ ପ୍ରକାଶ ଦାସ କ'ଣ ଆଲୋଚନା ହେଲା?
ଏଇଟା ତ ମୁଁ ସବୁବେଳେ ପ୍ରଣବ ପ୍ରକାଶ ଦାସ ସାଙ୍ଗେ ଆମେ ସବୁବେଳେ ବସୁଛୁ, ଏଇଟା କ'ଣ ଆଲୋଚନା? ଏ ଆଲୋଚନା କ'ଣ?
ବିଜେପି
ଚର୍ଚ୍ଚା ହଉଛି ଆପଣ ଅସନ୍ତୋଷ ଅଛନ୍ତି, ବୁଝାଯାଉଛି ଆପଣଙ୍କୁ।
ଅସନ୍ତୁଷ୍ଟ, କିଛି ଅସନ୍ତୁଷ୍ଟ ଆପଣ ନାହାନ୍ତି ତ?
ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖ ମୁଁ ଘରକୁ ଯାଇଥାନ୍ତି? ମୋର ତ ଆଲୋଚନା ଆଗରୁ ଷ୍ଟେଜ କ'ଣ ହେଇଛି ଆଜ୍ଞା। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ କ'ଣ ଆଗକୁ ଷ୍ଟ୍ରାଟେଜି ଅଛି ମୁଁ ନିଶ୍ଚୟ ଜାଣେ ସେଟା,
ଆପଣ
ଆଜ୍ଞା, ଚର୍ଚ୍ଚା ହେଲା ଆପଣ ଶପଥ ଗ୍ରହଣ ସମାରୋହକୁ ଗଲେନି ବୋଲି ଚର୍ଚ୍ଚା ହେଲା।
ବୁଝିଲେ କି ନାଇଁ? ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ। ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା,
ପୁରା ଯୋଉ ମନ୍ତ୍ରୀ ପଦ
ଉତ୍ସବରେ ତ ଯୋଗ ଦେଇ ପାରିଥାନ୍ତେ।
ବୁଝିଲେ କି?
ସୁଶାନ୍ତ ବାବୁ ଦିଆଯାଇଛି, ଆପଣ ସମ୍ପୂର୍ଣ୍ଣ ଭାବେ ସେଥିପାଇଁ ସନ୍ତୁଷ୍ଟ ଅଛନ୍ତି? ଯିଏ ବି ମନ୍ତ୍ରୀ ରହିଛନ୍ତି ସମସ୍ତେ ସହମତ ଅଛନ୍ତି?
କୋଉଟା ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ପ୍ରେସର ଟେକ୍ଟିକ୍ସ କରୁଥିଲେ ବୋଲି କହୁଛନ୍ତି ବା,
ମୋ ପ୍ରେସର ଟାକ୍ଟିକ୍ସ ବିଶ୍ୱାସ କରୁନି, କିଛି ମତଲବ ନାହିଁ।
ସେଥିପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଲେ।
ମୋର କିଛି ପେସେନ୍ସ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ବୁଝେଇ ଦେଇଛି।
ଦଳ ନିଷ୍ପତ୍ତି
ଇସ୍ତଫା ଦେବେନି ତ?
ନାଇଁ, କାହିଁ
ବିରୁଦ୍ଧରେ ପକ୍ଷାନ୍ତର ପାଇଁ କେହି ଯିବାର ଦେଖାଗଲା।
ସେମାନେ କହୁଥିଲେ ଇସ୍ତଫା ଦେବେ ବୋଲି।
କୌଣସି ଇସ୍ତଫା କେହି ଦେବନି। ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ ହେବ।
ଆଜ୍ଞା।